ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଲ। ଆଜି ଆପଣମାନେ ଦେଖିବେ, ଯଦି ଆପଣ ପିକ୍ସେଲ୍ ଲ୍ୟାବ୍ରେ କୌଣସି ଫଣ୍ଟ ଡିଜାଇନ୍ ଏଠି ଆଡ଼୍ କରୁଛନ୍ତି, ତ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଯାହା ଏଠି ଆପଣଙ୍କ ସାମ୍ନାରେ ମୁଁ କହିଦେଉଛି। ଏଠି ଗୋଟେ ଆପଣଙ୍କୁ ଅପସନ୍ଟି ଲେଖୁଥିବ ଏଠି, "No deletable fonts found. To add your custom fonts, place them in one of the following directories." ତ ଦେଖିପାରୁଥିବେ, ଏଇ ଟାଇପ୍ର ପ୍ରୋବ୍ଲେମ୍ଟି ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି, ଯାହାକି କୌଣସି ଫଣ୍ଟ ଏଠି ଆପଣ ଆଡ଼୍ କରିପାରୁନାହାନ୍ତି। ତ ଦେଖନ୍ତୁ, ଏଇ ପ୍ରୋବ୍ଲେମ୍ଟି ଆପଣଙ୍କର ସଲ୍ଭ ହୋଇଯିବ 2 ମିନିଟ୍ରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, କ'ଣ ରହିଛି ପ୍ରୋବ୍ଲେମ୍ଟି। ଆମେ ଯେଉଁ ୟୁଜ୍ କରୁଛୁ ପିକ୍ସେଲ୍ ଲ୍ୟାବ୍ଟି, ଯାହାକି ଲାଟେଷ୍ଟ ଭର୍ସନଟି ରହିଛି, ଆମେ ପ୍ଲେ ଷ୍ଟୋରରୁ ଯାଇକି ଏଟାକୁ ଡାଉନଲୋଡ଼ କରି ୟୁଜ୍ କରୁଛୁ। ଏଠି ଆପଣଙ୍କୁ ପିକ୍ସେଲ୍ ଲ୍ୟାବ୍ର ଓଲ୍ଡ ଭର୍ସନଟି ୟୁଜ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଯେକୌଣସି ଫଣ୍ଟ ଏଠି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କର ମୋବାଇଲରେ ଯେଉଁ ରହିଛି ପିକ୍ସେଲ୍ ଲ୍ୟାବ୍ଟି, ଏହାକୁ ସିମ୍ପଲି ଅନଇନଷ୍ଟଲ୍ କରିଦିଅନ୍ତୁ ବା ଡିଲିଟ୍ କରିଦିଅନ୍ତୁ। ଆପଣଙ୍କୁ ମୁଁ କହିଦେବି କେଉଁ ପିକ୍ସେଲ୍ ଲ୍ୟାବ୍ଟି ୟୁଜ୍ କରିବେ ଓଲ୍ଡ ଭର୍ସନର। ତ ଦେଖନ୍ତୁ, ଅନଇନଷ୍ଟଲ୍ କଲା ପରେ ସିମ୍ପଲି ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଅପ୍ ଟୁ ଡାଉନଲୋଡ଼। ତ ଦେଖିପାରୁଥିବେ, ଏଠି ମୁଁ ସର୍ଚ୍ଚ କରିଦେଲି ଅପ୍ ଟୁ ଡାଉନ୍। ତ ଦେଖିପାରୁଥିବେ, ଏଇ ଯେଉଁ ଅପ୍ ଟୁ ଡାଉନ୍ ସର୍ଚ୍ଚ କରିବେ ଆପଣ, ତ ସିମ୍ପଲି ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ, ଯାହାକି ସବୁ ଏଠି ଆପ୍ଲିକେସନ୍ ରହିଛି ଓଲ୍ଡ ଭର୍ସନର। ଉପରେ ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ସିମ୍ପଲି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଲେଖନ୍ତୁ ପିକ୍ସେଲ୍ ଲ୍ୟାବ୍। ତ ଦେଖିପାରୁଥିବେ, ଏଠି ମୁଁ ଲେଖୁଛି। ତ ପିକ୍ସେଲ୍ ଲ୍ୟାବ୍ ଲେଖିଲା ପରେ ଆପଣ ଏଠି ଦେଖନ୍ତୁ, ସିମ୍ପଲି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ, ଯାହାକି ପିକ୍ସେଲ୍ ଲ୍ୟାବ୍ର ଟୋଟାଲ୍ ଡିଟେଲ୍ସ। ତ ଦେଖନ୍ତୁ, ଏଇ ଟାଇପ୍ର ଆସିଯିବ, ଯାହାକି ଆପଣ କ'ଣ କରିବେ ନା ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ ଗେଟ୍ ଦ ଲାଟେଷ୍ଟ ଭର୍ସନ୍। ତ ଦେଖିପାରୁଥିବେ, ଯାହାକି 2023 ଡିସେମ୍ବର ଅପଡ଼େଟ୍ଟି ହେଇଛି, ଲାଟେଷ୍ଟ ଭର୍ସନ୍ ଆପଣଙ୍କ ସାମ୍ନାରେ ଦେଖାଉଛି। ତ ତା ତଳେ ଗୋଟେ ଅପସନ୍ଟି ରହିଛି, ଦେଖନ୍ତୁ, ଓଲ୍ଡର ଭର୍ସନ୍। ତ ସିମ୍ପଲି ଆପଣ ଓଲ୍ଡର ଭର୍ସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓଲ୍ଡର ଭର୍ସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆସିଯାଉଥିବ ଏଇ ଟାଇପ୍ର ଇଣ୍ଟରଫେସ୍। ତ ସିମ୍ପଲି ଆପଣ ଏଇ ଟାଇପ୍ର ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, 2020, 21, 22, 23 ସବୁ ଭର୍ସନ୍ ଏଠି ଆପଣଙ୍କୁ ଶୋ କରୁଛି, ପୁରୁଣା ଭର୍ସନ୍। ତ ସିମ୍ପଲି ଆପଣ ଗୋଟେ ଦେଖନ୍ତୁ, ନଭେମ୍ବର 16 2020। ତ ଦେଖିପାରୁଥିବେ, ଏଠି ଯେଉଁ ରହିଛି 1.9.9 ଭର୍ସନଟି। ତ ସିମ୍ପଲି ତା ଉପରେ ଆପଣ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଓଲ୍ଡ ଭର୍ସନଟି ଏଇଟା, ମୁଁ ଯାହାକି ଏଠି କ୍ଲିକ୍ କଲି। ତ ଦେଖନ୍ତୁ, ସିମ୍ପଲି ତଳକୁ ସ୍କ୍ରୋଲ୍ କରନ୍ତୁ, ଏଠି ଆସିଯିବ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ଅପସନ୍ଟି। ଦେଖନ୍ତୁ, 28 MB ରହିଛି, ଯାହାକି ଆପଣ ସିମ୍ପଲି ଏଠି ଏହାକୁ ଡାଉନଲୋଡ଼ କରିଦିଅନ୍ତୁ। ମୋର ଏଠି ଡାଉନଲୋଡ଼ ଅଛି, ଆପଣଙ୍କୁ ଡାଉନଲୋଡ଼ ମଧ୍ୟ ଅପସନ୍ରେ ଯାଇ ଦେଖାଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, ପିକ୍ସେଲ୍ 1.9 ଏଇଠି ଦେଖିପାରୁଥିବେ, ଯାହାକି ମୋର ଏଠି ଡାଉନଲୋଡ଼ ଅଛି। ତ ସିମ୍ପଲି ଏଇ ଅପସନ୍ଟିକୁ ଡାଉନଲୋଡ଼ କରି ଇନଷ୍ଟଲ୍ କରିଦିଅନ୍ତୁ। ସିମ୍ପଲି ଦେଖନ୍ତୁ, ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣ ସିମ୍ପଲି କ'ଣ କରନ୍ତୁ ନା ପିକ୍ସେଲ୍ ଲ୍ୟାବ୍ଟି ଓପନ୍ କରନ୍ତୁ। ପିକ୍ସେଲ୍ ଲ୍ୟାବ୍ଟି ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ, ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ସିମ୍ପଲି ଆପଣ ଯେଉଁ ଟାଇପ୍ର ଏବେ ୟୁଜ୍ କରୁଛନ୍ତି, ସେମ୍ ହିଁ ପିକ୍ସେଲ୍ ଲ୍ୟାବ୍, କୌଣସି ଚେଞ୍ଜ ନାହିଁ। ତ ଦେଖିପାରୁଥିବେ, ଏଠି କେବଳ ଭର୍ସନ୍ ହିଁ ଓଲ୍ଡ ଭର୍ସନ୍ ଆମେ ୟୁଜ୍ କରୁଛୁ। ଆଗରୁ କ'ଣ ନ୍ୟୁ ଭର୍ସନ୍ ୟୁଜ୍ କରୁଥିଲୁ, ଫଣ୍ଟ ଆଡ଼୍ କରିବାରେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ତ ଦେଖିପାରୁଥିବେ, ଏଠି ମୁଁ କିଛି ୱାର୍ଡ଼ ଲେଖୁଛି। ସପୋଜ ଦେଖନ୍ତୁ, ଆମର ଏଠି ପୁରୀ ମୁଁ ଲେଖିଦେଉଛି। ସପୋଜ ଏଠି ମାଲିକେ ଆମେ ପୁରୀ ପିଲା। ତ ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ଏଠି ଲେଖିଦେଉଛି ଏବଂ ଲେଖିଲା ପରେ ସିମ୍ପଲି କ'ଣ କରୁଛି ନା ଯେଉଁ ଆମର ରହିଛି ଫଣ୍ଟ ଅପସନ୍ଟି, ତ ସିମ୍ପଲି ମୁଁ ଏଠି ଫଣ୍ଟ ଉପରକୁ ପଳାଉଛି। ଫଣ୍ଟ ଉପରକୁ ଗଲା ପରେ ଦେଖିପାରୁଥିବେ ମାଇ ଫଣ୍ଟସ୍। ତ ଦେଖିପାରୁଥିବେ, ମାଇ ଫଣ୍ଟସ୍ ଉପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ ଏବଂ ଯେଉଁଟା ଆଡ଼୍ କରିବା କଥା, ସିମ୍ପଲି ଆପଣ ଏଠି ଯେଉଁ ଫାଇଲ୍ ଟି ପ୍ଲସ୍ ଦେଇଛି, ଦେଖିପାରୁଥିବେ ଫାଇଲ୍ ଚିହ୍ନଟି, ସେଇ ଫାଇଲ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣ ସାମ୍ନାରେ ଆସିଯିବ ଯେକୌଣସି ଫଣ୍ଟ ଆପଣ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ଯଦି ଆପଣ ଡାଉନଲୋଡ଼ କରି ରଖିଛନ୍ତି, ତ ଏଠି ଫଣ୍ଟଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା ତାପରେ କ୍ଲିକ୍ କରିକି ସିଲେକ୍ଟ କରିଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏଠି ସିଲେକ୍ଟ କଲା ପରେ କେଉଁ ଟାଇପ୍ର ଚେଞ୍ଜ ହେଉଛି, ଆପଣ ମଧ୍ୟ ଏଠି ଦେଖନ୍ତୁ। ଏଇ ଟାଇପ୍ର ଆପଣ ସିଲେକ୍ଟ କରିକି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଯେକୌଣସି ଫଣ୍ଟ ଆପଣ ଆଡ଼୍ କରିବେ, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ତ ଇଏ ଥିଲା ଆଜିର ଅପଡ଼େଟ୍, ଆପଣ କିପରି ପିକ୍ସେଲ୍ ଲ୍ୟାବ୍ରେ ଯେକୌଣସି ଫଣ୍ଟ ଆଡ଼୍ କରିପାରିବେ। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.